ଆଜି ନବରଙ୍ଗପୁର ଲକ୍ଷ୍ମୀ ଟ୍ରେଡ଼ସ ଇଣ୍ଡଷ୍ଟ୍ରି ତରଫରୁ ବିଶ୍ଵକର୍ମା ପୂଜା ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ସହକାରେ କରାଯାଇଛି ଏବଂ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ନବରଙ୍ଗପୁର ସହରରେ ମଧ୍ୟ ଆମର ଇଲେକ୍ଟ୍ରିକ୍ ଅଫିସ୍, PWD office, ଆମର RD office, ଆମର ସତ୍ୟନାରାୟଣ ମନ୍ଦିରରେ ବିଷ୍ଣୁ ପୂଜା ମଧ୍ୟ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ବିଶ୍ଵକର୍ମା ପୂଜା ଉପଲକ୍ଷେ ନବରଙ୍ଗପୁରବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତା ସହିତ ଆଜି ବହୁ ସଂଖ୍ୟାରେ ଝାରସୁଗୁଡ଼ା ଯେଉଁ ଆମର ଲକ୍ଷ୍ମୀ ଟ୍ରେଡ୍ ଯେଉଁ ମାନେ ଆମର ଇଣ୍ଡଷ୍ଟ୍ରି ଅଛି, ବହୁତ ଆଡ଼ମ୍ବର ସହ ପ୍ରଶାସନ ବ୍ୟବସ୍ଥା ସମସ୍ତେ ପ୍ରସାଦ ସେବନ କରିକି ଯାଉଛନ୍ତି। ଏବଂ ଆମ ପାଖରେ ମୋ ପ୍ରାର୍ଥନା କରି କହୁଛି ଯେ ସମସ୍ତେ ସୁଖୀରେ ରୁହନ୍ତୁ।
ପ୍ରତିବର୍ଷ ଭଳି ଏଇଠି ଆମର ଲକ୍ଷ୍ମୀ ଟ୍ରେଡର୍ସ ତାଙ୍କ ଇଣ୍ଡଷ୍ଟ୍ରିରେ ସବୁ ବର୍ଷ ଭଳିଆ ଏଇଠି ବିଶ୍ୱକର୍ମା ପୂଜା ହୁଏ। ସକାଳୁ ପୂଜା, ସନ୍ଧ୍ୟାରେ ଆମର 100 ମିନିଟ୍ସ ଭଜନ ଥିଲା ବେଦ ସହିତ, ରୁଦ୍ର ସହିତ। 6ଟାରେ ଆରମ୍ଭ ହେଲା, 8ଟାରେ, ପ୍ରାୟ 8ଟା ଅଧେରେ ସରିଲା। ଆଉ ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ତାଙ୍କ ଇଣ୍ଡଷ୍ଟ୍ରି ହେବା ଦିନଠୁ ମଉସା ଥିଲେ, ଆମର ମୂର୍ତ୍ତି ଭାଇ, ଶେଖର ଭାଇଙ୍କ ବାପା ଥିବା ସମୟରୁ ଏଇଟା କଣ୍ଟିନ୍ୟୁ। ପୂଜା ତ ଆଗରୁ ଇଣ୍ଡଷ୍ଟ୍ରି ହେବା ଦିନଠୁ ଚାଲିଛି। ଆଉ ଆମେ ସମସ୍ତେ ସତ୍ୟସାଇ ଅର୍ଗାନାଇଜେସନ ତରଫରୁ ଆସିକି ଏଠି ଭଜନ କରୁଛୁ। ଆଉ ଏର୍ଲି ମର୍ଣ୍ଣିଂ ଅଛି, ରୁଦ୍ରାର୍ପିତମ ଅଛି, ଯେଉଁଟାକି 4.5 ଘଣ୍ଟା ଅଖଣ୍ଡ ରୁଦ୍ରାର୍ପିତମ। ରୁଦ୍ରମ 11 ଥର ଚାଣ୍ଟିଂ ହେବ, 11 ଜଣ ଚାଣ୍ଟର୍ସ ରହିବେ। ଗୋଟେ ଯଜ୍ଞ କୁଣ୍ଡ ରହିବ, ଯେଉଁଠି ଭଗବାନଙ୍କୁ ରୁଦ୍ରମ ଅଭିଷେକ କରାହେବ। ହେଉଛି ଆମର 100ତମ ଜନ୍ମ ଦିବସ ଏଇ ବର୍ଷଟା ସ୍ୱାମୀଙ୍କର। 1926ରେ ଜନ୍ମ ହେଇଥିଲେ ନଭେମ୍ବର 23ରେ ଭଗବାନ ସତ୍ୟସାଇ ବାବା। ତ ବର୍ତ୍ତମାନ ଏଇଟା ହେଉଛି 100ତମ ବର୍ଷ ଚାଲିଛି। ତ ସେଇ ଉପଲକ୍ଷେ ମଧ୍ୟ ଆମର ସବୁ 100 କାର୍ଯ୍ୟକ୍ରମ। ଆଜି ସେମିତି 100 ମିନିଟ୍ ଥିଲା, କାଲି ମନ୍ଦିରରେ 100ଟି ଭଜନ କାର୍ଯ୍ୟକ୍ରମ, ଯେଉଁଟା ବି 4.5 ଘଣ୍ଟା ଖଣ୍ଡେ ଆମକୁ ଲାଗିବ। ସନ୍ଧ୍ୟାରେ କାଲି ଅଛି, ଆମର ସତ୍ୟସାଇ ମନ୍ଦିର ଇଚ୍ଛାବତୀ ଗୁଡ଼ାରେ ଅଛି। ଆଉ ଗୋଟିଏ ଆଜିର ଏଇ କାର୍ଯ୍ୟକ୍ରମରେ ଭଲ ସତ୍ୟସାଇ ସେବା କର୍ମୀ, ଆମର ସତ୍ୟସାଇ ସେବକ ରାଜ୍ୟ ସଂଗଠନ ତରଫରୁ ତାଙ୍କୁ ଖରିଆରରେ ଆମର ସେବା ମହୋତ୍ସବ ଥିଲା ଗତ ଶନିବାର ରବିବାର, 13, 14 ଥିଲା। ସେଇଠି ତାଙ୍କୁ ଡକା ହେଇଥିଲା। ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥାରୁ ସେ ଯାଇପାରିନଥିଲେ। ତେଣୁ ତାଙ୍କରି ଯାହା ଅନର କରିଥିଲେ ତାଙ୍କର ଜିନିଷ ସବୁ ଆମର ଯିଏ ସେବାଦଳ କୋଅର୍ଡିନେଟର, ଡିଷ୍ଟ୍ରିକ୍ଟ ସେବାଦଳ କୋଅର୍ଡିନେଟର ରୀତାରାଣୀ ପଟ୍ଟନାୟକ, ସେ ରିସିଭ୍ କରିଥିଲେ। ତାଙ୍କୁ ଏଇଠି ଆଜି ସେଗୁଡ଼ାକ ସବୁ ସମ୍ମାନିତ କରାହେଲା। ଅର୍ଗାନାଇଜେସନର ମଉସାଙ୍କ ଟାଇମ୍ରେ TSK ମୂର୍ତ୍ତି ମଉସା ଆଉ ସୂର୍ଯ୍ୟକୁମାରୀ ମାଉସୀ ଦୁଇ ଜଣଙ୍କୁ ମଧ୍ୟ ଅନର କରାହେଲା। କାହିଁକି ସେ ସଂଗଠନର ଏଇଠି ଯେଉଁ 92ରେ ଆମର ସମିତି ନୂଆ ମନ୍ଦିରଟା ହେଲା, ତାର ପୂର୍ବରୁ, ବହୁତ ପୂର୍ବରୁ ସେମାନେ ଏଇଠି ସାଇ ଡିଭୋଟି।
ଆମେ 95ରେ ଆସିଲୁ, କିନ୍ତୁ ତାର ବହୁତ ପୂର୍ବରୁ ଏ ମଉସାମାନେ ସବୁ ମନ୍ଦିରରେ କାର୍ଯ୍ୟକ୍ରମ ସବୁ ପରିଚାଳନା କରୁଥିଲେ। ଆମର ସତ୍ୟସାଇ ସେବା ଅର୍ଗାନାଇଜେସନ, କିନ୍ତୁ ଗୋଟେ ଆଧ୍ୟାତ୍ମିକତା ଭିତରେ ଆମେ ସେବା କରୁ, ଲୋକ ଦେଖାଣିଆ ସେବା ନୁହେଁ। ଆଧ୍ୟାତ୍ମିକତା, ନିଜର ଆଧ୍ୟାତ୍ମିକତା ଉନ୍ନତି ପାଇଁ ଆମେ ସେବା କରୁ। ତେଣୁ ଆମର ସଂଗଠନର ନାମ ସତ୍ୟସାଇ ସେବା ଅର୍ଗାନାଇଜେସନ। Thank you.